ସୀମାରେ ଜାରି ବିବାଦ ଭିତରେ ପୂର୍ବ ଲଦାଖ ସେକ୍ଟରର ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ଚୀନ ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। ସେନାର ଶୀର୍ଷ ଅଧିକାରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ଏଲ୍ଏସିରେ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି ଏବଂ ସ୍ଥିତିକୁ ସାମାନ୍ୟ କରିବା ପାଇଁ ଉଭୟ ଦେଶର ସୈନ୍ୟ ଓ କୂଟନୈତିକ ସ୍ତରରେ ଉଦ୍ୟମ ଚାଲିଛି। କିନ୍ତୁ ଏଭଳି ସମୟରେ ଦୁଇ ଦେଶର ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। କୁହାଯାଉଛି, 1975 ମସିହା ପରେ ଏହା ପ୍ରଥମ ଘଟଣା। ସୂଚନା ଅନୁସାରେ ଚୀନ ସେନା ଭାରତୀୟ ଅଞ୍ଚଳ ଭିତରେ ଗୁଳିମାଡ଼ କରିଥିଲେ। ଏହାର ଜବାବ ଦେବାକୁ ଯାଇ ଭାରତୀୟ ସେନା ଚୀନ ସେନା ଉପରକୁ ଗୁଳିମାଡ଼ କରିଥିଲେ। ଅନ୍ୟପଟେ ଚୀନ ପିପୁଲ୍ସ ଲିବରେସନ ଆର୍ମିର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ପ୍ରବକ୍ତା କର୍ଣ୍ଣଲ ଝାଙ୍ଗ ସୁଇଲି କହିଛନ୍ତି, ସୋମବାର ଭାରତୀୟ ସେନା ଅବୈଧ ଭାବରେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଥିବା ସୋନପାଓ ପାହାଡ଼ରେ ପ୍ରକୃତ ନିୟନ୍ତ୍ରଣ ରେଖାକୁ ଅତିକ୍ରମ କରିଥିଲେ ଏବଂ ଭାରତୀୟ ସୈନିକମାନେ ସୀମାରେ ଉସ୍କାଇବା ଭଳି କାର୍ଯ୍ୟ କରିଥିଲେ, ଯାହାର ଜବାବ ଦେବାକୁ ଯାଇ ଚୀନ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଭାରତୀୟ ସେନାର ସୂଚନା ଅନୁସାରେ ସତର୍କ ରହିବା ପାଇଁ ଗୁଳିମାଡ଼ କରାଯାଇଥିଲା। ଯେବେଠାରୁ ଚୀନ ସେନା କାଲା ଟପ୍ ଏବଂ ହେଲମେଟ୍ ଟପ୍କୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ଏବଂ ଏହି ଦୁଇ ସ୍ଥାନର ଶିଖର ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପାଇଁ ଆଗକୁ ବଢୁଛନ୍ତି, ସେବେଠାରୁ ଭାରତୀୟ ସେନା ସତର୍କ ରହିଛି।